ବହୁତ ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ରାଜା ସିଂହ ରହୁଥିଲା। ଏ ଜଙ୍ଗଲରେ ସମସ୍ତେ ବହୁତ ଖୁସିରେ ଥିଲେ। ଜଙ୍ଗଲରେ ଶାନ୍ତି ଥିଲା। ସମସ୍ତେ ସିଂହକୁ ସମ୍ମାନ କରୁଥିଲେ। ହେଲେ କିଛି ଦିନ ହେଲା ସିଂହର ଦେହ ଖରାପ ହୋଇଥିଲା।
ଏ ମୋତେ କଣ ହେଲା? କି ରୋଗ ଧରିଲା? ମୋ ଦେହ ହାତ ଜମା ଭଲ ଲାଗୁନି, ଆହୁରି ଖରାପ ହୋଇ ବସିଲାଣି। କେତେ ଔଷଧ ପତ୍ର ଖାଇଲେଣି, ହେଲେ ବି ମୋ ଦେହ ଭଲ ହଉନାହିଁ।
ଆଉ ଏମିତି କହୁ କହୁ ସିଂହର ମୃତ୍ୟୁ ହୋଇଗଲା। ଜଙ୍ଗଲରେ ସମସ୍ତେ ଦୁଃଖରେ ଥିଲେ, ସମସ୍ତେ ଚିନ୍ତାରେ ଥିଲେ। ଜଙ୍ଗଲରେ ପୁରା ସୁନସାନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ, ଜଙ୍ଗଲର ରାଜା କିଏ ହେବ? ଏତିକି ମଧ୍ୟରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଭାରତର ଜାତୀୟ ପଶୁର ନାମ କ'ଣ? ସବୁ ପଶୁପକ୍ଷୀମାନେ ମିଶି ଗୋଟିଏ ସଭା ବୁଲାଇଲେ। ହାତୀ, ଭାଲୁ, ଗଧ, ମୟୂର, ମିଟୁ, ବିଲୁଆ, ହେଟାବାଘ, ଏମିତି ବହୁତ ସାରା ପଶୁପକ୍ଷୀ ଏକାଠି ହେଲେ। ସମସ୍ତେ କଥା ହେଉଥିଲେ। ସେତେବେଳେ ଗୋଟିଏ ବଦମାସ ଆଉ ଚାଲାକ ହେଟାବାଘ କହିଲା,
ସାଙ୍ଗମାନେ, ରାଜା ତ ମୁଁ ହେବି। ଏ ଜଙ୍ଗଲରେ ମୁଁ ସବୁଠାରୁ ଚାଲାକ, ଆଉ ମୋତେ ଦେଖିଲେ ସମସ୍ତେ ଡରନ୍ତି। ମୋ ପାଖରେ ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ସେଥିପାଇଁ ମୁଁ ରାଜା ହେବି।
କେହି ବି ପଶୁପକ୍ଷୀ କିଛି ଆପତ୍ତି କଲେ ନାହିଁ, କାରଣ ସେମାନେ ଜାଣିଛନ୍ତି ରାଜା ହେବା କୌଣସି ସାଧାରଣ କଥା ନୁହେଁ। ସମସ୍ତଙ୍କର କଥା ବୁଝିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ସହମତି ହେଲେ ଆଉ ହେଟାବାଘକୁ ରାଜା ରୂପରେ ଗ୍ରହଣ କଲେ।
ଆରେ ବାଃ, ଯାହା ମୁଁ ଭାବୁଥିଲି ସେଇଆ ହେଲା। ମୁଁ କେତେ ଆଶା କରିଥିଲି କେମିତି ଏଇ ଜଙ୍ଗଲରେ ରାଜ କରିବି, କେମିତି ଏହି ଜଙ୍ଗଲର ରାଜା ହେବି, ଆଉ ଜଙ୍ଗଲରେ ମୋର ରାଜ ଚାଲିବ। ହା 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 ହା।
ଭାଇମାନେ, ମୋତେ ହେଟାବାଘ ବିଲୁର ସ୍ୱଭାବ ଦେଖି କିଛି ଠିକ୍ ଲାଗୁନି।
କାହିଁକି ହାତୀ ଭାଇ?
ଆରେ ଦେଖିଲୁନି କେମିତି ସଭାରେ ନିଜେ ନିଜେ ଆଗେଇ ଆସି କହିଲା ମୁଁ ରାଜା ହେବି। ସମସ୍ତେ ମିଶିକି ରାଜାକୁ ଆମେ ବାଛିଥାନ୍ତେ, ହେଲେ କ'ଣ ହେଲା ଦେଖିଲ ତ?
ହଁ ଭାଇ, ଦେଖିଲୁ। ଛାଡ଼ ସେ କଥା, ଏବେ ଦେଖିବା ଆଗକୁ କେମିତି ତାର ରାଜତ୍ୱ କରୁଛି।
ବିଲୁ ରାଜା ସମସ୍ତଙ୍କୁ ବଡ଼ ବଡ଼ କଥା କହିଲା, ଜଙ୍ଗଲକୁ ଆହୁରି ସୁନ୍ଦର କରିଦେବ, ସମସ୍ତେ ଭଲରେ ରହିବେ, କାହାରି କିଛି ଅସୁବିଧା ହେବ ନାହିଁ। ହେଲେ ଏପଟେ ବିଲୁ ରାଜା ନିଜ ପାଇଁ ଗୋଟେ ମସ୍ତ ବଡ଼ ଗୁମ୍ଫା ତିଆରି କରାଇଲା। ସେ ସେଠାରେ ଦିନସାରା ଆରାମ କରେ, ଜଙ୍ଗଲକୁ ବି ଯାଏ ନାହିଁ କି ଜଙ୍ଗଲର ପଶୁପକ୍ଷୀମାନଙ୍କ କଥା ବି ବୁଝେ ନାହିଁ।
ହା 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 ହା, ରାଜା ହେଇ କେତେ ଆରାମ ମିଳୁଛି। ଦିନ ସାରା ମୋତେ କୁଆଡ଼େ ଆଉ ଯିବାକୁ ପଡ଼ୁନି, ମନ ଇଚ୍ଛା ଖାଇବାକୁ ମିଳୁଛି।
ଏପଟେ ଏମିତି ବିଲୁ ରାଜାର ରୂପ ଦେଖି ସମସ୍ତେ ଚକିତ ଥିଲେ।
ଆରେ ଭାଇମାନେ, ଇଏ କ'ଣ? ରାଜା ତ କିଛି କଥା ବୁଝୁନାହାନ୍ତି ଜଙ୍ଗଲର। ସବୁବେଳେ ଗୁମ୍ଫାରେ ଶୋଇ ରହୁଛନ୍ତି, ଜଙ୍ଗଲ ଭ୍ରମଣ ପାଇଁ ବି ଆସୁନାହାନ୍ତି।
ହଁ, ସେ ଯେତେବେଳେ ରାଜା ହେଲେ ସେତେବେଳେ ତ ବଡ଼ ବଡ଼ କଥା କହିଲେ, ହେଲେ କାହିଁ? ତମେମାନେ ବି ତ ସେମିତି ସବୁଦିନ ତା ପାଇଁ ଫଳ ମାଂସ ସବୁ ନେଇକି ଯାଉଛ। ମୁଁ ଆଗରୁ କହୁଥିଲି ନା, ସେ ବିଲୁ ଆମର ରାଜା ହେବାର ଯୋଗ୍ୟ ନୁହଁ। ଏମିତି କିଛି ଦିନ ବିତିଗଲା। ବିଲୁ ରାଜା ତାର ଗୁମ୍ଫାରୁ ବାହାରକୁ ବାହାରିଲା ନାହିଁ। ସବୁଦିନ କେହି ନା କେହି ତା ପାଇଁ ଶିକାର ଆଣି ଦଉଥିଲେ।
ଭାଇମାନେ, ଆମେ ବିଲୁ ରାଜାକୁ ଆଉ ରାଜତ୍ୱ କରିବାକୁ ଦେବା ନାହିଁ। ତାକୁ କେମିତି କରି ଏହି ପଦରୁ ହଟାଇବାକୁ ପଡ଼ିବ। ହେଲେ ହାତୀ ଭାଇ, କିନ୍ତୁ ବିଲୁ ବହୁତ ବଦମାସ। ଆମେ ତାର ଅସଲି ରୂପ ସମସ୍ତଙ୍କର ଆଗରେ କେମିତି ରଖିବା?
ତାପରେ ହାତୀ ଗୋଟିଏ ଆଇଡିଆ ଦେଲା ଆଉ ସମସ୍ତେ ବିଲୁ ରାଜା ପାଖକୁ ଗଲେ।
ମହାରାଜ, ଆପଣ କେବେ ଆପଣଙ୍କର ବୁଦ୍ଧିମତି ଆଉ ଶକ୍ତି ଆମକୁ ପ୍ରଦର୍ଶନ କରିନାହାନ୍ତି। ଆମେ ଦେଖିବାକୁ ଚାହୁଁ ଆପଣ କେତେ ବାହାଦୁର।
ଆଚ୍ଛା କୁହ, କ'ଣ କରିବାକୁ ହେବ? ତେବେ ଯାଇକି ତମେମାନେ ବୋଧେ ମତେ ରାଜା ଭାବିବ।
ମହାରାଜ, ଜଙ୍ଗଲ ଭିତରେ ଗୋଟିଏ ବହୁତ ବଡ଼ ଗୁମ୍ଫା ଅଛି। ହେଲେ ସେଠାକୁ ସମସ୍ତେ ଯିବାକୁ ଡରନ୍ତି। କୁହନ୍ତି ସେଠି କେହି ଶକ୍ତିଶାଳୀ ଓ ରହସ୍ୟମୟୀ ପଶୁ ଅଛି, କେହି ବି ତାକୁ ଦେଖି ନାହାନ୍ତି। ଆମେ ଚାହୁଁ ଆପଣ ଯାଇକି ତାକୁ ହରାଇ ଦିଅନ୍ତୁ।
ଏଇଟା ଗୋଟିଏ କଥା। ଏଇ ଜଙ୍ଗଲରେ ରାଜା ଥାଉ ଥାଉ ରାଜାଠାରୁ ଅଧିକ ଶକ୍ତିଶାଳୀ କିଏ ଅଛି? ମୁଁ ଏବେ ଯାଉଛି, ତାକୁ ହରେଇ ଆସିବି। ବିଲୁ ରାଜା ସଙ୍ଗେ ସଙ୍ଗେ ସେହି ଗୁମ୍ଫା ଭିତରକୁ ଗଲା। ସେହି ଗୁମ୍ଫା ଭିତରକୁ ଯାଇ ସେ ଜୋର ଜୋରରେ ରଡ଼ି ଛାଡ଼ିଲା। ସେ ଯେତେ ଜୋରରେ ରଡ଼ି ଛାଡ଼ୁଥିଲା, ଗୁମ୍ଫା ଭିତରେ ଆହୁରି ଜୋରରେ ଗୁଞ୍ଜି ଉଠିଲା। ଆଉ ବିଲୁ ଭାବିଲା, ସତରେ ଗୋଟିଏ ଶକ୍ତିଶାଳୀ ପଶୁ ଅଛି। ଏହା ଭାବି ବିଲୁ ଆଉ ସେଠାରେ ରହିବ? ବିଲୁ ଡରି ସେଠାରୁ ଦୌଡ଼ି ପଳାଇଲା। ଏସବୁକୁ ଦେଖି ଅନ୍ୟ ପଶୁପକ୍ଷୀମାନେ ହସିବାକୁ ଲାଗିଲେ। ଦେଖିଲ ତ ସାଙ୍ଗମାନେ, ବିଲୁ କେମିତି ଡରିକି ପଳାଇଲା। ସେ ଗୋଟେ ଡରୁଆଟା, ସେ କେମିତି ଆମର ରାଜା ହେବ? ଆଉ ସେ ବୋକା ମଧ୍ୟ ନିଜର ସ୍ୱରକୁ ହିଁ ଶୁଣି ଭାବିଲା ଆଉ କେହି ପଶୁ ଅଛି।
ହଁ ହାତୀ ଭାଇ, ବିଲୁ ଆମର ରାଜା ହେବା ପାଇଁ ଯୋଗ୍ୟ ନୁହେଁ। ଆମେ ଆଉ ତାକୁ ରାଜା ଭାବରେ ଗ୍ରହଣ କରିବୁ ନାହିଁ।
ଏପଟେ ହେଟାବାଘ ବିଲୁ ଆଉ ଲାଜରେ କାହାରି ସାମ୍ନାକୁ ଆସିଲା ନାହିଁ। ତାପରେ ସମସ୍ତେ ମିଶି ହାତୀକୁ ରାଜା ଭାବେ ଚୟନ କଲେ। ଏଥିରୁ ଆମେ କ'ଣ ଶିଖିଲେ? ଅହଙ୍କାର ଆଉ ଚାଲାକକୁ ନେଇ କିଛି ସମୟ ପାଇଁ ସଫଳତା ମିଳିପାରେ, ହେଲେ ସଦାବେଳେ ସଚ୍ଚୋଟପଣ ଓ ଦୟା ହିଁ ଜିତିଥାଏ। ଜଙ୍ଗଲ ମଝି ଦେଇ ଗୋଟିଏ ନଦୀ ବହି ଯାଉଥିଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ସେହି ନଦୀର ପାଣି ପିଉଥିଲେ ଆଉ ନିଜର ଶୋଷ ମେଣ୍ଟାଉଥିଲେ। ନଦୀ କୂଳରେ ଗୋଟିଏ ବୁଢ଼ା ଓ ବୁଦ୍ଧିମାନ କଇଁଚଟିଏ ରହୁଥିଲା। ପ୍ରବଳ ଖରା ଯୋଗୁଁ ନଦୀର ପାଣି କମ୍ ହେବାରେ ଲାଗିଲାଣି। ହେଲେ ଜଙ୍ଗଲରେ କେହି ବି ପଶୁପକ୍ଷୀ ଏହାକୁ ଗୁରୁତ୍ୱ ଦେଲେ ନାହିଁ। ଦିନେ ଭାଲୁ ସେହି ନଦୀରେ ଗାଧଉଥିଲା। ସେଠିକାର ପାଣି ସବୁକୁ ଗଳିଆ କରୁଥିଲା। ଛୋଟମୋଟ ପଶୁପକ୍ଷୀମାନେ ସେହି ନଦୀ କୂଳରେ ଛିଡ଼ା ହୋଇ ଅନାଇଥିଲେ। କେହି ବି ଭାଲୁକୁ କିଛି କହିପାରୁନଥିଲେ, କାରଣ ସମସ୍ତେ ଭାଲୁକୁ ଡରୁଥିଲେ। ଏତିକି ମଧ୍ୟରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଭାଲୁ ଭାଇ, ପାଣିକୁ ଗଳିଆ କର ନାହିଁ, ଅପରିଷ୍କାର କର ନାହିଁ। ଏବେ ତ ଖରା ଦିନ, ନଦୀରେ ପାଣି ଶୁଖି ଆସିଲାଣି। ଆଉ ଏ ଅପରିଷ୍କାର ପାଣିକୁ ପିଇବୁ କେମିତି? ଆଉ ପାଣିକୁ ବି ନଷ୍ଟ କରୁଛ।
ହା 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 ହା, ଆରେ କଇଁଛ, ଏଇଟା ନଦୀ, ଏଠିକାର ପାଣି କେବେ ଶୁଖିବ ନାହିଁ।
ସେହି ପାଖରେ ବସିଥିଲା ସିଂହ, ଆଉ ସେ ଏହା ଶୁଣି ହସିବାକୁ ଲାଗିଲା।
ହା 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 ହା। ଆରେ କଇଁଛ ଭାଇ, ତମେ ଟେନସନ ନିଅନି, ମୁଁ ରାଜା, ଆଉ ମୁଁ ଥାଉ ଥାଉ କାହାରି କିଛି ସମସ୍ୟା ହେବ ନାହିଁ।
କେହି ବି କଇଁଛର କଥାକୁ ଶୁଣିଲେ ନାହିଁ। ଆଉ ପ୍ରବଳ ଖରା ଯୋଗୁଁ ନଦୀରେ ପାଣି ଶୁଖିଗଲା। ଏବେ ଆଉ କିଛି ଅଳ୍ପ ହିଁ ପାଣି ଅଛି।
ଆରେ ଭାଇମାନେ, ନଦୀରେ ପାଣି ଶୁଖିଗଲାଣି, ପିଲାମାନଙ୍କୁ ଶୋଷ ଲାଗୁଛି। କୋଉଠୁ ଆଣିକି ଦେବି ସେମାନଙ୍କୁ ପାଣି ଏବେ?
ସବୁ ପଶୁପକ୍ଷୀମାନେ ଏକାଠି ହେଲେ। ସେମାନେ ଦେଖିଲେ କେବଳ ଅଳ୍ପ ହିଁ ପାଣି ଅଛି ନଦୀରେ।
ଆରେ, ପାଣି ତ ଶୁଖିଗଲାଣି, ଆଉ ମାତ୍ର କିଛି ଅଳ୍ପ ପାଣି ହିଁ ଅଛି। ଏହି ପାଣିକୁ ଜଙ୍ଗଲରେ ବଡ଼ ପଶୁ ପକ୍ଷୀମାନେ ପିଇବେ।
ହେଲେ ମହାରାଜ, ପାଣିରେ ତ ସମସ୍ତଙ୍କର ଅଧିକାର ଅଛି। ଆପଣ ଯଦି ଏମିତି ମନା କରିବେ, ଛୋଟ ପଶୁପକ୍ଷୀମାନେ କରିବେ କ'ଣ? କ'ଣ ପିଇବେ ସେମାନେ?
ଆଚ୍ଛା, ଠିକ ଅଛି, ପ୍ରଥମେ ବଡ଼ ପଶୁ ପକ୍ଷୀମାନେ ପିଇବେ, ତାପରେ ଯାଇ ଛୋଟ ପଶୁ ପକ୍ଷୀମାନେ ପିଇପାରିବେ।
ଏତିକି କହି ସିଂହ ସେଠାରୁ ଚାଲିଗଲା। ଆଉ କଇଁଛକୁ ବହୁତ ଖରାପ ଲାଗିଲା। ସେ ଭାବିଲା, ଜଙ୍ଗଲରେ ଆହୁରି ଛୋଟ ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ? ଆରେ ନେଉଳ ଭାଇ, ଶୁଣ, ସବୁ ଛୋଟ ଛୋଟ ପଶୁପକ୍ଷୀଙ୍କୁ ମୋ ପାଖକୁ ଡାକିଦିଅ, ମୋତେ କିଛି କହିବାର ଅଛି ତାଙ୍କୁ।
ହଁ ଭାଇ, ଏବେ ଯାଉଛି।
ନେଉଳ ଜଙ୍ଗଲର ସବୁ ଛୋଟ ଛୋଟ ଜୀବ, ଠେକୁଆ, ମୂଷା, ସାପ ଏପରି ଅନେକ ଜୀବଜନ୍ତୁମାନଙ୍କୁ ଡାକିଲା।
ଦେଖିଲେ ଭାଇମାନେ, ଆମେ ଛୋଟ ଅଛୁ ବୋଲି ଆମକୁ ପାଣି ପିଇବାକୁ ଦଉନାହାନ୍ତି। ସଭା ଶେଷରେ ଯାଇକି ଆମକୁ ପାଣି ପିଇବାକୁ ଦଉଛନ୍ତି। ହେଲେ ମୁଁ ଜାଣେ, ଆଉ କିଛି ଦିନ ପରେ ସେହି ନଦୀରେ ପୁରା ପାଣି ଶୁଖିଯିବ। ସେଥିପାଇଁ ଜଙ୍ଗଲର ଶେଷରେ ଥିବା ଯେଉଁ ନଦୀ ଅଛି, ଯେଉଁଠି ମଣିଷମାନେ ରୁହନ୍ତି, ସେହି ନଦୀରୁ ଯଦି ଆମେ ଗାତ କରି ଆଣିବା, ତେବେ କିଛି ପାଣି ଆସି ଜଙ୍ଗଲ ଭିତରେ ପହଞ୍ଚିବ। ନା କ'ଣ କହୁଛ ଭାଇମାନେ?
ହଁ କଇଁଛ ଭାଇ, ତମେ ଠିକ କହିଛ, ଆମେ ସେଇଆ ହିଁ କରିବୁ। ହଁ ଭାଇ, ଆମେ ସେଇଆ ହିଁ କରିବୁ। ହଁ ଭାଇ, ଆମେ ସେଇଆ ହିଁ କରିବୁ।
ତାପରେ ସମସ୍ତେ ମିଶି କାମରେ ଲାଗିଗଲେ। ଗାତ ଖୋଳିବାକୁ ଲାଗିଲେ। ଏମିତି କରୁ କରୁ କିଛି ପାଣି ଆସି ଜଙ୍ଗଲ ଭିତରେ ପହଞ୍ଚିଲା। ସମସ୍ତେ ଖୁସି ହେଲେ।
ଏପଟେ ଯେତେବେଳେ ନଦୀର ପାଣି ପୁରା ଶୁଖିଗଲା।
ଆରେ, ପାଣି ତ ପୁରା ଶୁଖିଗଲା, ଏବେ କଣ କରିବା? ଆରେ ହଁ ତ, ପାଣି ତ ପୁରା ଶୁଖିଗଲା। ଚାଲ ସେଇ କଇଁଛ ଭାଇଙ୍କୁ କ୍ଷମା ମାଗିବା, ଆମେ ବହୁତ ପାଣିକୁ ନଷ୍ଟ କରିଦେଇଥିଲୁ।
ହଁ, ଚାଲ ଚାଲ। ତାପରେ ବଡ଼ ଜୀବମାନେ ଆସି ସାନ ଜୀବମାନଙ୍କୁ କ୍ଷମା ମାଗିଲେ।
ଆମର ଭୁଲ ହୋଇଯାଇଛି। ଆମେ ଯଦି ପାଣି ନଷ୍ଟ କରିନଥାନ୍ତୁ, ତେବେ କେହି ଏମିତି ଅସୁବିଧାରେ ପଡ଼ିନଥାନ୍ତେ।
ହଉ, ଠିକ ଅଛି, ତମେ ତମର ଭୁଲ ବୁଝିପାରିଲ। ଏଠୁ ତମେ ପାଣି ପିଇପାର।
ହଁ କଇଁଛ ଭାଇ, ଏବେ ଆମକୁ ଲାଗୁଛି ପାଣିର ମହତ୍ଵ କେତେ। ଆମେ ଆଉ କେବେ ପାଣି ନଷ୍ଟ କରିବୁ ନାହିଁ।
ଦେଖିଲ ତ ସାଙ୍ଗମାନେ, ପାଣିର ଆବଶ୍ୟକତା କେତେ। ତେଣୁ ପାଣିକୁ ନଷ୍ଟ କର ନାହିଁ।